ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କରୋନାର ଭୟ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଗତ କିଛି ଦିନ ତଳେ ରାଜଗାଙ୍ଗପୁର ସହରର ଲିପଲୋଇ, ବଗିଚାପଡ଼ା, ତାଲକିପଡ଼ାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏ ସମସ୍ତ ଅଞ୍ଚଳକୁ 3 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା। ହେଲେ ଜୁଲାଇ 29 ତାରିଖ ରାଜଗାଙ୍ଗପୁର ସହରର ଶାନ୍ତି ସେବା ସଦନ ନାମକ ଏକ ଘରୋଇ ଡାକ୍ତରଖାନାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ପ୍ରଶାସନ ଏହି ଘରୋଇ ଡାକ୍ତରଖାନାକୁ ଜୁଲାଇ 29 ତାରିଖ ରାତି 9ଟାରୁ 3 ଦିନ ପାଇଁ ସଟ୍ଡାଉନ୍ କରିଛି। ପ୍ରଶାସନ ଦ୍ୱାରା ଆଖପାଖରେ ଥିବା ଦୋକାନ ଓ ପରିବା ଦୋକାନ ଗୁଡ଼ିକୁ ମଧ୍ୟ ସଟ୍ଡାଉନ୍ କରିଛି। କିନ୍ତୁ ରାଜଗାଙ୍ଗପୁର ସହରର ଲୋକେ କରୋନା ନିୟମକୁ ବେଖାତିର କରୁଛନ୍ତି। ଏହାଛଡ଼ା ସାପ୍ତାହିକ ହାଟ ମଧ୍ୟ ବନ୍ଦ ହେବା ପରେ ଲିପଲୋଇଠାରେ ମଧ୍ୟ ବହୁ ସଂଖ୍ୟାରେ ପରିବା ଦୋକାନମାନ ଖୋଲାଯାଇଛି। ଏଠାରେ ଲୋକଙ୍କ ପ୍ରବଳ ଭିଡ଼ ହେବା ସହ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଉଛି। ଏହା ସହ ବିନା କାମରେ ମଧ୍ୟ ଲୋକମାନେ ଏଠାରେ ଖଟି କରୁଛନ୍ତି। ଏଥିପ୍ରତି ପ୍ରଶାସନ ଧ୍ୟାନ ନ ଦେଲେ ଆଗକୁ ମଧ୍ୟ କରୋନା ସଂକ୍ରମଣ ବଢ଼ିବାକୁ ରୋକାଯାଇ ପାରିବ ନାହିଁ। ରାଜଗାଙ୍ଗପୁର ସହରର ଲୋକମାନେ କରୋନାରୁ ରକ୍ଷା ପାଇବା ପାଇଁ ଘରେ କରୋନା ନିୟମକୁ ପାଳନ କରୁଛନ୍ତି, ହେଲେ ଘରୁ ବାହାରକୁ ଆସିଲେ ସେସବୁକୁ ଭୁଲି ଯାଉଛନ୍ତି। ଆଗାମୀ ଦିନରେ କରୋନା ସଂକ୍ରମଣ ବଢ଼ିବା ପାଇଁ ଦାୟୀ କିଏ ହେବ ବୋଲି ପ୍ରଶ୍ନ ଉଠୁଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।